Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସମୟ ପରେ ସମୟ ଗଡ଼ି ଯାଉଛି। ଆପଣଙ୍କର 2022ରୁ ଆପଣଙ୍କର 2023 ହେଲା, ଏମିତି ଆପଣଙ୍କର 2023ରୁ 2024 ହେବ, କିନ୍ତୁ ସମୟ ଗଡ଼ିବ, ଆପଣଙ୍କର ବର୍ଷ ବି ଗଡ଼ିବ, ତା ସହିତ ଟାଇମ୍ ଯେଉଁ କୁହନ୍ତି ସବୁ ଆପଣଙ୍କର ପରିଚାଳନା ହେବ। କିନ୍ତୁ ବାକି ଯଦି ବା ସରକାର ଯେଉଁ କଣ୍ଟ୍ରାଚୁଆଲ୍ ଆପଣ ଉଠେଇଛନ୍ତି, ସେଥିରେ ଜିଦ୍ ଆଉ ଅଟଳ ଯେଉଁ ଅଭିଯୋଗକାରୀ ବା ଯେଉଁ ଆନ୍ଦୋଳନକାରୀ ଯେଉଁମାନେ ତାଙ୍କ ଜିଦ୍ରେ ଯେଉଁ ଅଟଳ ରହୁଛନ୍ତି, ସରକାର ସେଥିପ୍ରତି ଆପଣଙ୍କ କୌଣସି ବି ହସ୍ତକ୍ଷେପ ଆପଣଙ୍କର କରୁନାହାନ୍ତି। ଯେଉଁଠି ଦେଖିବା, ଆପଣଙ୍କର 23ରେ ସମସ୍ତ ଜିଲ୍ଲାପାଳ ଅଫିସରେ ଆପଣଙ୍କର ଘେରାଉ ହେବ, ଯାହାକି ଯେଉଁ ଆନ୍ଦୋଳନକାରୀମାନେ ଏବେ ବି ଆପଣଙ୍କର ଆନ୍ଦୋଳନ କରୁଛନ୍ତି ଲୋୟର ପିଏମ୍ଜିରେ ରହିକି, ସେମାନେ ଆପଣଙ୍କର ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରୁଛନ୍ତି କି 23 ତାରିଖ ଦିନ ଆପଣଙ୍କର ଯେତେ ସବୁ ଆପଣଙ୍କର ଜିଲ୍ଲାପାଳ ଅଫିସ ଅଛି, ସବୁ ଜିଲ୍ଲାର ଯେତିକ ସବୁ ଜିଲ୍ଲାପାଳ ଅଫିସ ଅଛି, ସମସ୍ତ ଜିଲ୍ଲାପାଳ ଅଫିସକୁ ଆପଣଙ୍କୁ ଘେରାଉ କରିବା ନେଇକି ଆପଣଙ୍କର ଦେଇଛନ୍ତି। ସମସ୍ତ ସରକାରୀ ଏବେ ବି ଆପଣଙ୍କର ଅଫିସ ଏବେ ବି ଅଚଳ ହୋଇପଡ଼ିଛି। କୌଣସି ବି ସରକାରୀ କାମ ଏବେ ବି ଆପଣଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ସବୁ କାମରେ ଆପଣଙ୍କର ବିଳମ୍ବ ଘଟିବାକୁ ଯାଉଛି। ବୈଠକ ପରେ ବି ଆପଣଙ୍କର ପ୍ରତିଶ୍ରୁତି ପୁଣି ଥରେ ଆପଣଙ୍କର ଜାଣିଥିବେ କି ଯେତେବେଳେ ଆପଣଙ୍କର ଆନ୍ଦୋଳନ ହେଇଥିଲା, ସେତେବେଳେ ଆପଣଙ୍କର ସରକାର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ବୈଠକ ଏବେ ଯେଉଁ ହେଲା, ବୈଠକ ପରେ ବି ଆପଣଙ୍କର ପୁଣି ଥରେ ଆପଣଙ୍କର ସରକାର ସେହି ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁ ପ୍ରତିଶ୍ରୁତି ଆପଣଙ୍କର 2022ରେ ଆପଣଙ୍କର ଦେଇଥିଲେ, ସେଇ 2022ର ପ୍ରତିଶ୍ରୁତି ପୁଣି ଥରେ ଆପଣଙ୍କର 2023ରେ ପୁଣି ଦୋହରାଇବାକୁ ଆପଣଙ୍କର ସରକାର ପୁଣି ଦୋହରାଇଛନ୍ତି, ଯାହାକୁ ମହା ଆନ୍ଦୋଳନକୁ ଆପଣଙ୍କର ଡାକରା ଦିଆଯାଇଛି। ଇଏ ଆପଣଙ୍କର ଆଜିର ଦେଖିବେ, ଯାହାକି ଅମଲା ଯେଉଁ ଆନ୍ଦୋଳନ କରିଥିଲା, ଆପଣଙ୍କର ଚାରି ସଂଗଠନ ଆପଣଙ୍କର ସାମିଲ ହେଉଥିଲେ, ଯେଉଁଥିରେ କି ଯଦି ଦେଖିବା ଅମଲାଙ୍କ ଜିଲ୍ଲା ଅମଲାଙ୍କ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆପଣଙ୍କ ଗୋଟେ ସପ୍ତାହ ପୁରିଲା, ଯାହାକି ସମସ୍ତ ଯେଉଁଟାକି ଯେଉଁ ଦେଖିବେ ପାଖାପାଖି ଆପଣଙ୍କର ଯେତେ ସବୁ ଆନ୍ଦୋଳନକାରୀ ବା ଯେତେ ସବୁ ସଂଗଠନ ଥିଲା, ସବୁ ସଂଗଠନ ଠାରୁ ଆପଣଙ୍କର ଅମଲା ସଂଘ ଯିଏକି ପ୍ରଥମ ଥର ପାଇଁ ଆପଣ ଦେଖାଇ ଦେଇଛି କି ତାର ଆପଣଙ୍କର କରାମତି କେତେ, ଯାହାକି ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଭାଗର ଯେତେ ସବୁ ଆପଣଙ୍କର କର୍ମଚାରୀ ଥିଲେ, ସମସ୍ତ ଆପଣଙ୍କର ଛୁଟିରେ ଯାଇଛନ୍ତି, ଯାହାକି ଏବେ ବି ଆପଣଙ୍କର ସରକାରୀ ଅଫିସରେ ଯେଉଁ କାମ ଚାଲିଛି, ସେ କାମ ଆପଣଙ୍କର ଅଚଳାବସ୍ଥା ହୋଇପଡ଼ିଛି। ତା ସହିତ ପୂରଣ ହେଲାନି ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଦାବି, ଯାହାକି 23ରେ ସବୁ ଜିଲ୍ଲାପାଳଙ୍କ ଆପଣଙ୍କର କାର୍ଯ୍ୟାଳୟ ଘେରାଉ କରିବ। ଆପଣଙ୍କର ଦେଖନ୍ତୁ, ଇଏ ରହୁଛି ଆପଣଙ୍କର 6/6, ଯେଉଁଥିରେ କି ପୁଣି ଆନ୍ଦୋଳନ ଓହ୍ଲାଇବ ଓଡ଼ିଶା ସରକାରୀ ବାହ୍ୟ ଠିକା ଆଉଟସୋର୍ସିଂ କର୍ମଚାରୀ, ଯାହାକି ରାଜ୍ୟ ସରକାର ସଂଘ ତରଫରୁ ଆପଣଙ୍କର ଦାବି ପୂରଣ ନହେଲେ ଅମଲାଙ୍କ ଆନ୍ଦୋଳନ। ଆପଣଙ୍କର ଯଦି ଦେଖିବ, ଏଠି ଆପଣଙ୍କର ରହୁଛି ରାଜ୍ୟ ଅମଲା ସଂଘ ଆଜକୁ 6 ଦିନ ଧରି ଆପଣଙ୍କର କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛି, ଯାହାକି ସରକାର ବିଗତ 2 ତାରିଖରେ ମିଳିତ ଅମଲା ମଞ୍ଚର ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲା ପରେ ବି ଆପଣଙ୍କର ବିଫଳ ହେଉଛନ୍ତି। 30 ଜିଲ୍ଲାରୁ ଆପଣଙ୍କର ପାଖାପାଖି ହେଇଯିବ 30-40 ହଜାର ପାଖାପାଖି ଆପଣଙ୍କର ଅମଲା ଯେଉଁ କର୍ମକର୍ତ୍ତାମାନେ, ସେମାନେ ଆପଣଙ୍କର ଆନ୍ଦୋଳନ କରୁଛନ୍ତି, ଯାହାକି ସେମାନଙ୍କର ଦାବି ଅଛି କି ସେମାନଙ୍କର 4200 ଗ୍ରେଡ୍ ପେ ଆପଣଙ୍କର ଦରକାର, ଯେଉଁଟାକି ସରକାର ବହୁତ ନିମ୍ନମାନର ଆପଣଙ୍କର ଦରମା ଦେଉଛନ୍ତି, ଯେଉଁ ଦରମାରେ ଆପଣଙ୍କର ଚଳିବା ବହୁତ କଷ୍ଟକର। ଯେଉଁଥିରେ କି 30 ଜିଲ୍ଲାରୁ 200 ଜିଲ୍ଲା ପ୍ରତିନିଧି ରେଡ଼କ୍ରସ୍ ଭବନରେ ଏକତ୍ରିତ ହୋଇ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଅମଲା ସଂଘ ଦାବି ଆପଣଙ୍କର ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଯାହାକି ସମସ୍ତ ଅଫିସ ଏବେ ବି ଆପଣଙ୍କର ଅମଲାମାନେ ଆପଣଙ୍କର ସମସ୍ତ ଅଫିସକୁ ବର୍ଜନ କରୁଛନ୍ତି, ଯାହାକି ଟୋଟାଲ ଆପଣଙ୍କର ଯାଉନାହାନ୍ତି। ମଙ୍ଗଳବାର ଷଷ୍ଠ ଦିନରେ ଅମଲାଙ୍କ ଆନ୍ଦୋଳନକୁ ଜିଲ୍ଲାର ମାଧ୍ୟମିକ ଶିକ୍ଷକ ଶିକ୍ଷା ସଂଘ, ଆପଣ ଯେଉଁ ଓଷ୍ଟା ଆଉ ଓସ୍ତା ସଂଘ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଯେଉଁ ଉଚ୍ଚ ମାଧ୍ୟମିକ ଆପଣଙ୍କର ଶିକ୍ଷା ସଂଘ ଅମଲା ଆନ୍ଦୋଳନକୁ ଆପଣଙ୍କର ସମର୍ଥନ କରିବା ସହିତ ରାଜସ୍ୱ ବିଭାଗର ଯେଉଁ ଅମିନ ସଂଘ ରହିଲେ, ଆର୍ଆଇ ସଂଘ ରହିଲେ, ଆପଣଙ୍କର ସଂଗ୍ରାମ ସମିତି ଓ ଚତୁର୍ଥ କର୍ମଚାରୀ ସଂଘ ଯେଉଁ ରହିଲେ, ଆପଣଙ୍କର ଚତୁର୍ଥ ଗ୍ରୁପ୍ ଡି ଆପଣଙ୍କର ଯେଉଁ ରହିଲେ, ସମସ୍ତ ସଭାପତି ଅଶୋକ କୁମାର ପଣ୍ଡା ପ୍ରକାଶ କରୁଛନ୍ତି। ସଭାପତି କହିବା ମୁତାବକ 4ରୁ ଲେଭେଲ 9 ଯଥା ଗ୍ରେଡ୍ ପେ ଆପଣଙ୍କର 19ରୁ 42, ଆପଣଙ୍କର ଯେଉଁ 1900 ଗ୍ରେଡ୍ ପେ ଦିଆହେଉଛି, ସେଟାକୁ ଆପଣଙ୍କର 42କୁ ବୃଦ୍ଧି କରି ଅମଲା ସଂଘ ଜିଦ୍ ଧରି ବସିଛି। ମଙ୍ଗଳବାର 145 ଜଣ ଅମଲା ସଂଘ ଜିଲ୍ଲାପାଳ ପାଖରେ ଆପଣଙ୍କର ଉପସ୍ଥିତ ହେଉଥିଲେ ମଧ୍ୟ ଷଷ୍ଠ ଦିନର ଆପଣଙ୍କର ଯେଉଁ ରହୁଛି ଆନ୍ଦୋଳନରେ ସାମିଲ ହୋଇଥିଲେ। ଉକ୍ତ ଆନ୍ଦୋଳନ ସ୍ଥଳରେ ଖୋର୍ଦ୍ଧା ଜିଲ୍ଲାର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଆପଣ ଯେଉଁ ଦେଖିବେ ଅମଲା ସଂଘ ଯେଉଁ ଆପଣଙ୍କର ଦାବି କରିଥିଲା, ସେ ଅମଲା ସଂଘରେ ଚାରୋଟି ଅମଲା ସଂଘର ଯେଉଁ ଆନ୍ଦୋଳନ ହୋଇଥିଲା, ଚାରି ସଂଗଠନ ଆପଣଙ୍କ ସାମିଲ। ଚାରି ଯେଉଁ ସଂଗଠନ ଅଛନ୍ତି, ସେ ଚାରି ସଂଗଠନ ଆପଣଙ୍କର ଅମଲା ଯେଉଁ ଦାବି କରୁଛି, ସେ ଦାବିକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସମର୍ଥନ ଆପଣଙ୍କର ଜଣାଇଛନ୍ତି ସେ ଯେଉଁ ଚାରି ଆପଣଙ୍କର ସଂଗଠନ। ତା ସହିତ ଜିଲ୍ଲା ଅମଲା କାର୍ଯ୍ୟକାଳ ଆନ୍ଦୋଳନକୁ ଆପଣଙ୍କର ସପ୍ତାହ ପୁରିଲା। ସରକାରୀ ଅଫିସରେ ଆପଣଙ୍କର ଅଚଳାବସ୍ଥା ଏବେ ବି ଆପଣଙ୍କର ସରକାର ଆପଣଙ୍କର ଅଚଳାବସ୍ଥା ରହିଛି, ଯାହାକି ଯଦି ଆପଣ ପୂରଣ ନ କରନ୍ତି, ଆସନ୍ତା ଯେଉଁ 23 ତାରିଖ ରହୁଛି, 23 ତାରିଖରେ ନିହାତି ଭାବରେ ଆପଣଙ୍କର ସମସ୍ତ ଜିଲ୍ଲାପାଳ ଅଫିସ ଆପଣଙ୍କର ଘେରାଉ କରିବ ବୋଲିକି ଅମଲା ସଂଘ ଯେଉଁ ଦାବି କରୁଛି, ସେ ଦାବି ଯାହାକି ଜଣାପଡ଼ୁଛି ଆପଣଙ୍କର ସରକାର ଆପଣଙ୍କର ବୈଠକ କରୁଛନ୍ତି ସତ, କିନ୍ତୁ ବୈଠକରେ ଆପଣଙ୍କର ରେଜଲ୍ଟ ଆପଣଙ୍କର ଜିରୋ ଆସୁଛି। ତାପରେ ଯାହା ବି ବୈଠକ ବସୁଛି, ସବୁ ବୈଠକରେ ଆପଣଙ୍କର ପ୍ରତିଶ୍ରୁତି ଦିଆହେଉଛି, କୌଣସି ଦାବି ବି ଆପଣଙ୍କର ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, thank you.